ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ସମସ୍ତେ ଦେଖିକି ଜାଣିସାରିବେଣି ମୁଁ ଆଜି କ'ଣ ବନେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇକି ହେଇଛି, କେତେ ବଢ଼ିଆରେ ହେଇଛି। ଏଇଟା ଘରେ କରିବାଟା ବହୁତ ଇଜି। ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ଫୁଡ଼୍, ବହୁତ ସମସ୍ତଙ୍କର ପିଲାରୁ ବଡ଼ ପର୍ଯ୍ୟନ୍ତ ପସନ୍ଦ। ଜଗନ୍ନାଥ ତ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଏଇଟାକୁ ହିଁ ଧରିକି ଯାଆନ୍ତି। ଦେଖନ୍ତୁ, ମୁଁ ଗୋଟେ ଫାଳ କରି ଦେଖୁଛି, କେତେ ବଢ଼ିଆ ଆମର ସ୍ମୁଥ୍ ସ୍ମୁଥ୍ ରସଗୋଲା ହେଇଛି। ଚାଲନ୍ତୁ ରସଗୋଲା କରିବା। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସାଙ୍ଗମାନେ ଭିତରେ ସେୟାର କରିଦେବେ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କରିସାରିଲା ପରେ କେମିତି ଲାଗିଲା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି। ମୁଁ ଆଗରୁ ଛେନା ଛିଣ୍ଡେଇକି ରଖିଛି। ଆପଣ ବାସି ଛେନା କରିବେନି, ଯେଉଁଦିନ ଛେନା ଛିଣ୍ଡେଇବେ ସେ ଦିନର ଛେନାରେ ହିଁ କରିବେ। ଫ୍ରିଜ୍ ରଖିଥିବାର ବାସି ଛେନାରେ ଜମା ଆପଣ ରସଗୋଲା କରିବେନି, କଲେ ମାନେ ଖରାପ ହେଇଯିବ। ସ୍ମୁଥ୍ ଛେନା କରିବେ। ଯଦି ଛେନା ଛିଣ୍ଡେଇଲା ବେଳେ ହାର୍ଡ଼ ହେଇଯିବ, ତାହେଲେ ପ୍ଲିଜ୍ ସେ ଛେନାରେ ରସଗୋଲା କରିବେ ନାହିଁ। ମୁଁ ଗୋଟେ କପ୍ ଛେନା ନେଇଗଲି, ପୁରା ପାଣି ନିଗାଡ଼ି ଦେଇଛି, ପୁରା ଶୁଖିଲା ବି କରିନି କି ପୁରା ପତଲା ନାହିଁ। ମୁଁ 3 କପ୍ ଛେନା ନେଇଯିବି। ମୁଁ କ'ଣ ପାଇଁ ମାପୁଛି, ଆପଣମାନଙ୍କୁ କେତିକି ମୁଁ ଆରାରୁଟ୍ ପାଉଡ଼ର ମିଶାଇବି ସେ ମେଜରମେଣ୍ଟଟା ଜଣାପଡ଼ିବ। ଗୋଟେ କପ୍ ଛେନାରେ ବା ଗୋଟେ ପାଉ ଛେନାରେ ଆମର ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ପଡ଼ିବ। ଆପଣ ଯଦି ଆରାରୁଟ୍ ପାଉଡ଼ର ନଥିବ, ତାହେଲେ ଆପଣ ମଇଦା ଟିକେ ଦେଇଦେଲେ ହେବ, ନହେଲେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ ହେବ। ମୁଁ ହାତରେ ଏପରି ଆମର ହାତରେ ଯେଉଁ ପଦ୍ମଟା ଅଛି, ସେଥିରେ ଚକଟି ଚକଟି 3-4 ମିନିଟ୍ ଚକଟି ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ 3 କପ୍ ଛେନା ନେଲି, 3 କପ୍ ଆରାରୁଟ୍ ପାଉଡ଼ର ନେଲି। ଆପଣ ଅଧିକ ନେଇଯିବେ ଆରାରୁଟ୍ ପାଉଡ଼ର, ଟାଣ ହେଇଯିବ। ସସ୍ମିତା ଦିଦି କହିଲାନି ଟାଣ ହେଇଗଲା ବୋଲି କହିବେନି। ଆଉ ପୁରା ସଫ୍ଟ ଛେନା ନେବେ, ବେଶୀ ଶୁଖିଲା ନେବେନି, ବେଶୀ ପତଳା ନେବେନି। ଦେଖନ୍ତୁ, ଆରାରୁଟ୍ ପାଉଡ଼ର ଦେଇ ସାରିଲା ପରେ ମୁଁ ଘଣ୍ଟା ଦେଖିକି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ହାତର ପଦ୍ମରେ ଭଲ ଭାବରେ ଦଳିଦେବି। ଆପଣ ଏ ଟ୍ରିକ୍ଟା ଯଦି କରିବେ, ସଜ ଛେନା ନେବେ, ହାତରେ ଭଲ ଭାବେ ଦଳିବେ, ଗୋଟେ ପାଉରେ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ପକାଇବେ, ଆପଣଙ୍କର ବହୁତ ବଢ଼ିଆରେ ରସଗୋଲା ହେବ। ଦେଖନ୍ତୁ, ମୁଁ ପୁରା ବଢ଼ିଆରେ ଦଳିଦେଲି 6-7 ମିନିଟ୍ ପର୍ଯ୍ୟନ୍ତ, କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି ଦେଖିଲେ ନା? ବର୍ତ୍ତମାନ ଆମେ ରସଗୋଲାର ପ୍ରସ୍ତୁତି କରିବା। ଆପଣ କେଡ଼ିକି ଛୋଟ ଗୁଳା କରିବେ, କେଡ଼ିକି ବଡ଼ ଗୁଳା କରିବେ, ଆପଣଙ୍କର ବଡ଼ ରସଗୋଲା ପସନ୍ଦ, ଛୋଟ ରସଗୋଲା ପସନ୍ଦ, ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ବର୍ତ୍ତମାନ ଆକୁ ହାତରେ ପାଣି ଲଗେଇକି ଗୁଳା କରି କରି ରଖିଦେବି। ରଖିକି ତାପରେ ଆମେ ରସଗୋଲାର ତିଆରି କରିବା ପ୍ରୋସେସଟା କରିବା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥରେ ବେଲ୍ ଆଇକନ୍ଟା ଟିକେ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋ ସାଇଡ଼ରେ ଥରେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ମୁଁ ଚୁଲି ଉପରେ ଗୋଟେ କଡ଼ାଇ ନେଇଯାଇଛି। କଡ଼େଇ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଯେଉଁ ଗିନାରେ ଚିନି ଗୋଟେ ଗିନା ଦେବି, ସେ ଗିନାରେ ଏକ୍ଜାକ୍ଟ 4 ଗିନା ପାଣି ଦେବି। ଆପଣ 5 ଗିନା ପାଣି ଦେଲେ ବି ହେବ। ଆପଣଙ୍କର ଛେନା କେତିକି କ୍ୱାଣ୍ଟିଟି, ସେ ଅନୁସାରେ ଆପଣ ଚିନି ଦେବେ। ଆପଣ ଯଦି ରସଗୋଲା କରିବା ଭିତରେ ପାଣି କମିବ, ତାହେଲେ ସାଇଡ଼ରେ ଗରମ ପାଣି ବସେଇଥିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଆମର ରସଗୋଲା ଗୁଡ଼ାକ ଭାଙ୍ଗି ଯିବାର ଚାନ୍ସ ଅଛି। ଗୋଟେ ଗିନା ଚିନିରେ ମୁଁ 4 ଗିନା ପାଣି ଦେଇଦେଲି। ଆକୁ ପୁରା ବିବୁସିବ, ପୁରା ପୁରା ବିବୁସିଲା ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ବସେଇ ଦେଉଛି। କୌଣସି ଶିରା ଆମର ଆବଶ୍ୟକତା ନାହିଁ। ମୁଁ ଏଥିରେ 10 8ଟା ଗୋଟା ଗୁଜୁରାତି ପକାଇ ଦେଇଛି। ଆପଣ ଯଦି ଗୁଣ୍ଡ ଗୁଜୁରାତି ପକାଇବେ କହିଲେ କ'ଣ ହେବ, ସେଗୁଡ଼ାକ ଗୁଣ୍ଡ ଗୁଣ୍ଡ ହେଇକି ରସଗୋଲା ଉପରେ ଲାଗିବ। ଦେଖନ୍ତୁ, ମୋର କେମିତି ବିଭୂଷି ଗଲାଣି, ପୁରାପୁରି ପୁରାପୁରି ବିଭୂଷୁଛି। ଯେତେବେଳେ ମୁଁ ରସଗୋଲା ପକାଉଛି ନା, ସାଇଡ଼କୁ ଧାଇଁକିନା ପଳାଉଛି। ଦେଖନ୍ତୁ, ପୁରା ସ୍ପିଡ଼ରେ ପଳାଉଛି। ଆପଣ ଗୋଟେ ରସଗୋଲା ପକାଇବେ, ଆଉ ଗୋଟେ ରସଗୋଲା ପକାଇବା ପାଇଁ ପ୍ରାୟ 10 ସେକେଣ୍ଡ ଛାଡ଼ିବେ। ଦେଖନ୍ତୁ କେମିତି ସାଇଡ଼କୁ ଜଲ୍ଦି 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 ସାଇଡ଼କୁ ପଳାଉଛି। କେତେ ସ୍ପିଡ଼ରେ ମୋର, କେତେ ହାଇ ଫ୍ଲେମ୍ରେ ମୁଁ ବସେଇଛି। ଆପଣ ସାଙ୍ଗେ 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 ଯଦି ରସଗୋଲା ପକାଇଦେବେ କହିଲେ ଆମର ପାଣିର ବିବୁସିବାଟା ବନ୍ଦ ହେଇଯିବ, ଆମ ରସଗୋଲା ଗୁଡ଼ାକ ଭାଙ୍ଗିଯିବ। ଆପଣ ବଡ଼ ଛୋଟ, କେତେ ଛୋଟ କରିପାରିବେ, କେତେ ବଡ଼ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ପସନ୍ଦ କରିବେ। କିନ୍ତୁ ଆପଣ ସଜ ଛେନା ନେବେ, ଆପଣ ଗୋଟେ ପାଉରେ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର କି ମଇଦା ଦେବେ, ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଚକଟିବେ। ଏମିତି ବିବୁସୁଥିବ। ଦେଖନ୍ତୁ, ମୁଁ କେତେ ବିବୁସୁଛି।
ଗୋଟେ ଗୋଟେ ରସଗୋଲା ପକାଇବା ପାଇଁ କହିକି ପ୍ରାୟ 10 ସେକେଣ୍ଡରୁ 20 ସେକେଣ୍ଡ ଗ୍ୟାପ୍ ନେଉଛି, କାହିଁକିନା ଆଉ ଯେତେବେଳେ ଆମେ ଛେନାଟା ପକାଇଦେବା, ଆମ ପାଣିଟା ଥଣ୍ଡା ହେଇଯିବ। ସେଥିପାଇଁ କହିକି ଆପଣ ଟିକେ ସମୟ ରହି ରହି ଗୋଟେ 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 ରସଗୋଲା ପକାଇବେ। ଆପଣ ମୋ ଟ୍ରିକ୍ ଅନୁସାରେ ରସଗୋଲା କରନ୍ତୁ, ଆପଣଙ୍କ ପାଗ କେବେ ଫିଟିବନି, ଆପଣଙ୍କ ରସଗୋଲା ଟାଣ ହେବନି, ଭାଙ୍ଗିବନି, ପାଣିରେ ଗୋଳି ହେବନି। ବହୁତ ବଢ଼ିଆରେ ଆପଣଙ୍କ ରସଗୋଲା ନିଶ୍ଚିତ ଭାବେ ହେବ। ବର୍ତ୍ତମାନ ଆମେ ଏମିତି ରସଗୋଲା ପକାଇ ସାରିଲା ପରେ, ଆପଣଙ୍କର ଯେତିକି ରସଗୋଲା ହେବ ସେତିକି ପକାଇ ସାରିଲା ପରେ ଆପଣ ଜମା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛୁଇଁବେନି। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ବିବୁସୁଥାଉ। 10 ମିନିଟ୍ ବିବୁସି ସାରିଲା ପରେ ଆମେ ଟିକିଏ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ବିବୁସି ଗଲା, ମୁଁ ଟିକିଏ ସାଇଡ଼ରୁ ଆଣିକି ମଝିକୁ ଘିନିନେଲି। ନ ଘାଣ୍ଟିଲେ ବି କୌଣସି ପ୍ରକାର କ୍ଷତି ନାହିଁ। ଖାଲି ଆପଣ ଦେଖୁଥିବେ ପାଣି କମ୍ ହେଲା କି ଅଧିକ ହେଲା। ମୁଁ ବର୍ତ୍ତମାନ 40 ମିନିଟ୍ ହେଇଗଲା ମୋର। 40 ମିନିଟ୍ ହେଇଗଲା ପରେ ପାଣି କେତେ ମାତ୍ରାରେ କମିଗଲା, ଆମ ରସଗୋଲା ପୁରାପୁରି ସିଝିଗଲା। ଆମେ ରସଗୋଲା କେମିତି ସିଝିଗଲା ଜାଣିମା। ଗୋଟେ ବାଉଲରେ ପାଣି ନେଇଯିବା, ସେଥିରେ ଗୋଟେ ରସଗୋଲା ପକାଇଦେବା। ଯଦି ପୁରା ତଳକୁ ଯାଇକି ଡୁବି ଯାଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ରସଗୋଲା ବଢ଼ିଆରେ ହେଇଯାଇଛି। ମୋର 40 ମିନିଟ୍ ଲାଗିଲା। ଆପଣ ସାଇଡ଼୍ରେ ଗରମ ପାଣି ବସେଇଥିବେ, ପାଣି କମିଗଲେ ଟିକେ ଟିକେ ଗରମ ପାଣି ଦେଉଥିବେ। ମୁଁ ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେଲି। ଆମେ ଖାଇବୁ, ଏନ୍ଜୟ କରିବୁ। ରହିଲି, ଧନ୍ୟବାଦ।